16 ଦଫା ଦାବି ନେଇ ଆସନ୍ତା ଜାନୁଆରୀ 1 ତାରିଖରୁ ରାଜ୍ୟରେ ରାସନ ସାମଗ୍ରୀ ବଣ୍ଟନ ବନ୍ଦ ଡାକରା ଦେଲା ଅଲ ଇଣ୍ଡିଆ ଫେୟାର ପ୍ରାଇସ୍ ସପ୍ ଡିଲର ଫେଡେରେସନ ଓଡ଼ିଶା ଶାଖା, ଭୁବନେଶ୍ୱର। ରାଜ୍ୟରେ ଥିବା 6734 ଜଣ ରିଟେଲର ଦୀର୍ଘ ବର୍ଷ ଧରି ନିସ୍ୱାର୍ଥ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏମିତିକି କରୋନା ମହାମାରୀ ସମୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ନିୟମ ମାନି ଖାଉଟିମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ରିଟେଲରମାନେ ସେମାନଙ୍କର ବାକେୟା ପାଉଣା ପାଇପାରି ନାହାନ୍ତି। ବାରମ୍ବାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠାରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏଣୁ ଖୁଚୁରା ବିକ୍ରେତାଙ୍କ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି, ପିଏମ୍ଜିକେୱାଇରେ ବାକେୟା ପାରିଶ୍ରମିକ ଅର୍ଥ ପ୍ରଦାନ କରିବା, କାର୍ଯ୍ୟରତ ଡିଲର୍ସ ଭାଇ ଭଉଣୀଙ୍କୁ ବୀମାଭୁକ୍ତ କରିବା, 1 କୁଇଣ୍ଟାଲ ଖାଉଟି ସାମଗ୍ରୀ ଖୁଚୁରା ବଣ୍ଟନରେ ନିଅଣ୍ଟ ବାବଦକୁ 1 କିଲୋଗ୍ରାମ ଭରଣା କରିବା, ଗୋଟିଏ ଦେଶରେ ଗୋଟିଏ ରାସନ ସମାନ କମିଶନ ପ୍ରଦାନ କରିବା, ପ୍ରତି 3 ବର୍ଷରେ ସନନ୍ଦ ନବୀକରଣ କରିବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ନିୟମ ଅନୁସାରେ ବଣ୍ଟନ ବାବଦୀୟ ଅଗ୍ରିମ ପାରିଶ୍ରମିକ ଅର୍ଥ ପ୍ରଦାନ ଆଦି 16 ଦଫା ଦାବି ନେଇ ଅଲ ଇଣ୍ଡିଆ ଫେୟାର ପ୍ରାଇସ୍ ସପ୍ ଡିଲର ଫେଡେରେସନ ଓଡ଼ିଶା ଶାଖା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ସ୍ଥିତ ଶୋଭା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଏହି ସୂଚନା ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ବିଦ୍ୟାଧର ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ପାତ୍ର, ଜଳେଶ୍ୱର ବ୍ଲକ ଓ ପୌର ପରିଷଦ ସମ୍ପାଦକ ରଞ୍ଜନ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 2 ମାସ ପୂର୍ବରୁ ଆମେ କେନ୍ଦ୍ର ସରକାରଙ୍କୁ ଆମର ବକେୟା ପାରିଶ୍ରମିକ ରାଶି ପ୍ରଦାନ ଏବଂ ପାରିଶ୍ରମିକ ରାଶି ବୃଦ୍ଧି ନିମନ୍ତେ ସ୍ମାରକୀ ପତ୍ର ପ୍ରଦାନ କରିଥିଲୁ। 2 ମାସ ଅତିକ୍ରମ ହୋଇଗଲେ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆମକୁ ଯେଉଁ ଆମର ବକେୟା ପାଉଣା ବାବଦରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆମର ବକେୟା ପାରିଶ୍ରମିକ ଅର୍ଥରାଶି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ହେତୁ ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ କଷ୍ଟସାଧ୍ୟ। ତେଣୁ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। ମୃତ୍ୟୁବରଣ କରିଥିବା ରିଟେଲରମାନଙ୍କର ପାରିଶ୍ରମିକ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାରକୁ ପୁନର୍ ସନନ୍ଦ ନବୀକରଣ କରାଯିବାର ସୁଯୋଗ ଦିଆଯାଉ। ପ୍ରତି 3 ବର୍ଷରେ ଥରେ ସନନ୍ଦ ନବୀକରଣ ହେଉ। ତେଣୁ ଏହାର ପ୍ରତିବାଦରେ ଆମେ 1 ଜାନୁଆରୀ 2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ବଣ୍ଟନ କାର୍ଯ୍ୟ ମଧ୍ୟ ବନ୍ଦ କରୁଛୁ। 16 ଜାନୁଆରୀ ଦିଲ୍ଲୀ ରାମଲୀଳା ମଇଦାନରୁ ଏକ ବିଶାଳ ସମାବେଶରେ ସଂସଦ ଭବନ ଅଭିମୁଖେ ଆମର ସମାବେଶ ଆୟୋଜନ କରାଯାଇଛି ଯେ ଆମର ନ୍ୟାଯ୍ୟ ଅଧିକାର ପାଇଁ।
ସେ କଥା ହେଉଛି, ସରକାର ଆମର ଅର୍ଥରାଶି ଏପର୍ଯ୍ୟନ୍ତ ବହନ କରୁନାହାନ୍ତି। ତାରି ପ୍ରତିବାଦରେ ଆମେ ପ୍ରେସମିଟ୍ କରୁଛୁ ସାମ୍ବାଦିକ ଭାଇମାନଙ୍କୁ ଡାକିକି। ସେଇପାଇଁ ଆଜି ଆମେ କରୋନା ସମୟରୁ ଆମେ ଚାଉଳ ବଣ୍ଟନ କରୁଛୁ, ତାର ଅର୍ଥରାଶି କେନ୍ଦ୍ର ସରକାର ବି ଦେଉନି, ଓଡ଼ିଶା ସରକାର ବି ଦେଉନି। ଯଦି ଆମର କଥା ହେଉଛି, 16 ତାରିଖ ଦିନ ଆମର ଦିଲ୍ଲୀ ଘେରାଉ ହେବ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ସଂସଦକୁ ଅଚଳ କରିଦେବୁ। ତା ମାନେ ଭାରତକୁ ଆମେ ଅଚଳ କରିବୁ। ଏଇଥିପାଇଁ ଆମେ ପ୍ରତିଜ୍ଞା କରୁଛୁ, ଜାନୁଆରୀ 1 ପାଖରୁ ଆମେ ରେସନ ଦେବୁ ନାହିଁ।